ଆନନ୍ଦ ପର୍ବତ ଅଞ୍ଚଳରେ ମାତ୍ର ୫୦୦ ଟଙ୍କା କାରବାରକୁ ନେଇ ଜଣେ ଯୁବକକୁ ଛୁରୀରେ ହତ୍ୟା କରିବା ଖବର ସାମ୍ନାକୁ ଆସିଛି। ମୃତକଙ୍କ ନାମ ସାହୁ କୁମାର ଓ ସେ ୨୨ ବର୍ଷ ବୋଲି ଜଣାପଡ଼ିଛି। ହତ୍ୟା ପରେ ପୋଲିସ ଅଭିଯୁକ୍ତ ବାଳକକୁ ଗିରଫ କରିଛି। ଅଭିଯୁକ୍ତଙ୍କ ସମ୍ପର୍କୀୟ ତାଙ୍କୁ ନାବାଳିକ ବୋଲି କହିଛନ୍ତି। ପୋଲିସ ଏହାର ତଦନ୍ତ କରୁଛି। ଖବର ଅନୁଯାୟୀ, ପ୍ରାଥମିକ ଅନୁସନ୍ଧାନ ପରେ ସାହୁ ଅଭିଯୁକ୍ତଙ୍କଠାରୁ ୫୦୦ ଟଙ୍କା ନେଇଥିବା ପୋଲିସ ଜାଣିବାକୁ ପାଇଛି। ଅଭିଯୁକ୍ତଙ୍କ ଟଙ୍କା ଫେରସ୍ତ ପାଇଁ ସାହୁଙ୍କୁ କହିଥିଲେ, କିନ୍ତୁ ସାହୁ ତାଙ୍କ ଟଙ୍କା ଫେରସ୍ତ କରିନଥିଲେ। ଏଥିରେ ରାଗି ସେ ଏଭଳି କାଣ୍ଡ କରିଥିଲେ। ବର୍ତ୍ତମାନ ପୁଲିସ ଏ ଘଟଣାର ତଦନ୍ତ କରୁଛି। ନିକଟରେ ଥିବା ସିସିଟିଭି କ୍ୟାମେରା ସାହାଯ୍ୟରେ ଏ ଘଟଣାର ଅନୁସନ୍ଧାନ କରୁଛି। ପୋଲିସର ସୂଚନା ଅନୁସାରେ, ସାହୁ ଆନନ୍ଦ ପର୍ବତ ଅଞ୍ଚଳରେ ପରିବାର ସହିତ ରହୁଥିଲେ। ସେ ଛୋଟ କାମ କରୁଥିଲେ। ଏଥିରେ ସେ ପୂର୍ବରୁ ଏକ ମାମଲାରେ ଜେଲ୍ ବି ଯାଇଥିଲେ। ଅଗଷ୍ଟ ୨ରେ ସେ ଜେଲରୁ ଫେରିଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ନେହେରୁନଗର ଛକରେ ଜଣେ ଯୁବକଙ୍କ ହତ୍ୟା ଅବସ୍ଥାରେ ପଡ଼ିଥିଲେ। ତାଙ୍କ ଛାତିରେ ଦୁଇଟି ଛୁରୀ ଏବଂ ପେଟରୁ ରକ୍ତ ବାହାରୁଥିଲା। ଖବର ପାଇ ପୋଲିସ ପହଞ୍ଚି ତୁରନ୍ତ ଆରଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି ତାଙ୍କୁ କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ପରିଚୟ ମିଳିନଥିଲା। ହେଲେ ଶନିବାର ତାଙ୍କୁ ଚିହ୍ନଟ କରାଯାଇଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପଚରାଉଚରା ବେଳେ ସାହୁଙ୍କଠାରୁ ୫୦୦ ଟଙ୍କା ନେଇଥିଲେ, ଯାହାକୁ ସେ ଫେରସ୍ତ କରିନଥିଲେ ବୋଲି ଜାଣିବାକୁ ପାଇଲା ପୋଲିସ। ବ୍ୟୁରୋ ରିପୋର୍ଟ, ONA ଖବର।